ସାରକୁ ନେଇ ପୁଣି ତାତିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ନନ୍ଦାହାଣ୍ଡି ଲ୍ୟାମ୍ପସରେ ତାଲା ପକାଇଲେ। ଲ୍ୟାମ୍ପସକୁ ଦୁଇଟି ପର୍ଯ୍ୟାୟରେ 2000 ପ୍ୟାକେଟ୍ ସାର ଆସିଥିଲା। ବ୍ଲକରେ 11ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତକୁ 200 ଓ ପାଡାଲଗୁଡ଼ାକୁ 100 ପ୍ୟାକେଟ୍ ସାର ଦେବା ପାଇଁ ସମସ୍ତ ପଞ୍ଚାୟତର ଚାଷୀ ନିଷ୍ପତ୍ତି ନେଇଥିଲେ। ହେଲେ 7ଟି ପଞ୍ଚାୟତକୁ ଛାଡ଼ିଦେଲେ ଅନ୍ୟ 3ଟି ପଞ୍ଚାୟତର ଚାଷୀ ସାର ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ଲ୍ୟାମ୍ପସରେ ତାଲା ପକାଇଥିଲେ ଚାଷୀ। ସାର ନ ମିଳିଲେ ଆଗାମୀ ଦିନରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିବାକୁ ଧମକ ଦେଇଛନ୍ତି ଚାଷୀ। ଯଥାଶୀଘ୍ର 3ଟି ପଞ୍ଚାୟତର ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଲ୍ୟାମ୍ପସ ଏମ୍ଡି।
11ଟା ପଞ୍ଚାୟତର ଯେତିକି ସାର ପାଇବା କଥା ସମ୍ପୂର୍ଣ୍ଣ ସରକାର ଦେଉନାହାନ୍ତି, ତେଣୁ ସରକାର ପୁରା ଦାୟୀ। ଯେଉଁ ସାର ଆସିଥିଲା ନନ୍ଦାହାଣ୍ଡି ପଞ୍ଚାୟତ, ପଡ଼ାଲଗୁଡ଼ା ପଞ୍ଚାୟତ, ସିନ୍ଧୁଗୁଡ଼ା ପଞ୍ଚାୟତର ସାର ଲ୍ୟାମ୍ପ ଷ୍ଟାଫ ଓ କେତେ ଦଲାଲ ସେ ସାର ନେଇକିରି ବିକ୍ରି କରୁଛନ୍ତି।
ଆଜି ଯାହା ଯଦି ଆମକୁ ସିନ୍ଧିଗୁଡ଼ା ପଞ୍ଚାୟତ ଖତ ନ ମିଳିବ, ପ୍ରତିଶ୍ରୁତି ଯଦି ଆମ MD କେତେ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଆମେ ଶୁଣିବାର ନାହିଁ। ଯଦି ଖତ ନ ଦେଲା ପର୍ଯ୍ୟନ୍ତ ଲ୍ୟାମ୍ପରେ ଚାବି ଖୋଲିବ ନାହିଁ ଆଉ ତହସିଲ ଅଫିସରେ ଆମେ ଘୁଚିବୁନି।
128ଟା ଅଛି ସେଟା 128ଟା ଆମର ବାଲାନ୍ସ ଦିଶିବା କଥା, କିନ୍ତୁ 128ଟା କିଛି ଏଣ୍ଟ୍ରି ଯାଇଛି 100ଟା।
ଆଉ ସିନ୍ଧିଗୁଡ଼ା ପଡ଼ାଲଗୁଡ଼ାକୁ 200 200 ଦେବି ବୋଲି କହିଥିଲେ, ସେ 400 କୁଆଡ଼େ ଦେଇଛି?
ସବୁ ଜଙ୍ଗଲ ବଜାର, ଦୋରଣ, ଧନୁରା, ମେଣ୍ଟି ସବୁ ପଞ୍ଚାୟତ ବଣ୍ଟା ହେଇଛି।